ଢେଙ୍କାନାଳ ଜିଲ୍ଲାର ଭୁବନରେ ରଥଯାତ୍ରା ମହାଆଡମ୍ବରେ ପାଳିତ ହୋଇଛି। ଆଜି ଭୋର ସମୟରୁ ଯଥା ଠାକୁରଙ୍କର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ପରେ ମା ହିଙ୍ଗୁଳାଙ୍କ ନିକଟରୁ ଆଜ୍ଞାମାଳ ଆଣାଯିବା ପରେ ଦିବା 12 ଘଟିକାରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନ 1ଟାରେ ପହଣ୍ଡି ବିଜେ ଆରମ୍ଭ ହେବା ଭୁବନର ରାଜା ଛେରା ପହଁରା କରିଥିଲେ। ଏହାପରେ ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହୋଇଥିଲା। ତିନି ଗୋଟି ରଥରେ ଆଗେ ଆଗେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ଭଉଣୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣି ଟାଣି ଭୁବନ ବସଷ୍ଟାଣ୍ଡକୁ ନେଇଯାଇଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବହୁ ବିଳମ୍ବରେ ବାହାରିଲା। ପ୍ରାୟ ଏକ ଘଣ୍ଟା ପରେ ଝୁଲି ଝୁଲି ଭୁବନ ବସଷ୍ଟାଣ୍ଡରେ ଅଧାରେ ଅଟକିଲେ। ତେବେ ଭୁବନରେ ଅନୁଷ୍ଠିତ ରଥଯାତ୍ରାକୁ ପ୍ରଶାସନ ତରଫରୁ ସମସ୍ତ ଆବଶ୍ୟକ ସହଯୋଗ ଯୋଗାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଭୁବନ ପୋଲିସ ସହଯୋଗ କରିଥିଲା। ତେବେ ଆସନ୍ତାକାଲି ପୁନଶ୍ଚ ରଥଟଣା ଆରମ୍ଭ ହୋଇ ବଡ଼ହାଟ ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିବା ନେଇ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରଥଯାତ୍ରାରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗତ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭକ୍ତଙ୍କ ପାଇଁ ଦହି ପାଣି ଓ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ତେବେ ଭୁବନ ବସଷ୍ଟାଣ୍ଡରେ ଆଜି ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିବା ବେଳେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ଲେଙ୍କା। ମୁଁ ଦୀର୍ଘ 11-13 ବର୍ଷ ହେଲା ମୁଁ ଆସିକି ଏଇଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛି। ଆଉ ମୁଁ ମୋର ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହିବାକୁ ଯାଉଛି। ଗୋଟେ ବର୍ଷ ମୋର ଏକ୍ଜାମ୍ ଯୋଗୁଁ ମୁଁ ଆସିପାରିନଥିଲି, କିନ୍ତୁ ସେଇଥିରେ ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କ ପାଖରେ ଆସିକି ମୋ ସେବା ଅର୍ପଣ କରିବା ପାଇଁ। କିନ୍ତୁ ମୁଁ ସେଦିନ ସ୍ୱପ୍ନରେ ଦେଖିଥିଲି କି ଜଗନ୍ନାଥଙ୍କ ପାଖରେ ମୁଁ ପୁରୀରେ ଯାଇକି ଜଗନ୍ନାଥଙ୍କ ଯେଉଁଠି କାହାକୁ ପ୍ରବେଶ ନାହିଁ, ମୁଁ ସେଠି ଜଗନ୍ନାଥଙ୍କ ପାଖରେ ନୃତ୍ୟ ପ୍ରଦର୍ଶନ କରୁଛି।
ଜାକଜମକରେ ଚାଲିଛି। ଆମର ଏଠିକାର ଆରାଧ୍ୟ ଦେବତା ତୃତୀୟ ଦେବଜୀଙ୍କର ଆଜି ବର୍ତ୍ତମାନ ପହଣ୍ଡି ଚାଲିଛି। ଠିକ୍ ନୀତିକାନ୍ତି ଠିକ୍ରେ ଚାଲିଛି। ଆଉ କିଛି ସମୟ ପରେ ଆମର ଗଜପତି ମହାରାଜ ଆସି ଏଠି ଛେରା ପହଁରା କରିବେ। ତାପରେ ରଥ ଟଣା ଆରମ୍ଭ କାର୍ଯ୍ୟ ହେବ।
ସତୀଶ କୁମାର ସାହୁ। ମୁଁ ଜଣେ ଭିଜୁଆଲ୍ ଆର୍ଟିଷ୍ଟ ଆଉ ଭୁବନର ଜଣେ ବାସିନ୍ଦା ମଧ୍ୟ। ଦେଖିବାକୁ ଗଲେ ଭୁବନ ଆଜି ପୁରା ଉତ୍ସବମୁଖର ହେଇ ଉଠିଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଭୁବନରେ ଏତେ ଜନସମାଗମ, ଏତେ ଗହଳି, ଏତେ ଘଣ୍ଟ ଘଣ୍ଟା ନାଦ ଭିତରେ ମହାପ୍ରଭୁ ଏବେ ଆଜି ରଥାରୂଢ଼ ହୋଇଛନ୍ତି।
ଢେଙ୍କାନାଳ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।